ଓଡ଼ିଆ ଘରର ପରମ୍ପରା ଅନୁସାରେ ଆମର ଡାଲମା ହେଉଛି ବହୁତ ହି ଫେମସ୍। ତ ଡାଲମା ଯଦି ବୋର୍ ହେଇଯାଉଛନ୍ତି ଖାଇ ଖାଇକି, ଆମେ ଆଜି ନୂଆ ପ୍ରୋସେସ୍ରେ ଆଜି ନନଭେଜ୍ ଡାଲମା ବନେଇବା। ତ ଫ୍ରେଣ୍ଡସ୍, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ କପ୍ରେ ମୁଗ ଡାଲି ନେଇଛି, ପାଖାପାଖି 50 ଗ୍ରାମ ହେବ। ମୁଁ ସେଥିରେ କଢ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ମୁଗ ଡାଲି ଦେଇ ଆମେ ତାକୁ ହାଲକା ଭାଜି ନେବା। ତ ଏଠି ଅନ୍ୟ କିଛି ମୁଁ ଡାଲି ନେଲି ନାହିଁ, ମୁଗ ଡାଲି, କାହିଁକିନା ମୁଗ ଡାଲିର ତା'ର ଟେଷ୍ଟ ଆଉ ବାସ୍ନା ଏ ରେସିପି ପାଇଁ ବହୁତ ହି ଜରୁରୀ, ସେଥିପାଇଁ ମୁଗ ଡାଲି ମୁଁ ନେଲି। ତ ମୁଗ ଡାଲି ହାଲକା ବ୍ରାଉନ୍ ହେଇ ଆସିଲେ ତାପରେ ଆମେ ତାକୁ କାଢ଼ି ନେବା ଗୋଟେ ବାଉଲରେ। ଆଉ ଭାଜିଲା ବେଳେ ଗ୍ୟାସ୍କୁ ସିମ୍ରେ ରଖିକି ଭାଜିବେ। ଦେଖନ୍ତୁ, ଏଠି କିଛି ବି ଆମର ପୋଡ଼ି ନାହିଁ ଡାଲି, ଜଷ୍ଟ ଖାଲି ହାଲକା ବ୍ରାଉନ୍ ହେଇଛି। ମୁଁ ତାକୁ କାଢ଼ି ଆଣିଛି। ଏବେ ତାକୁ ଆମେ ଥଣ୍ଡା କରିକି ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ କିଛି ପରିବା ଆଡ଼୍ କରିବି। ପରିବା ଭିତରେ ଆମେ ଗୋଟିଏ ଜହ୍ନିକି ମୁଁ ଚୋପା ଛଡ଼େଇ କାଟି ନେଇଛି, ତାପରେ ଭଲ ଭାବରେ ଧୋଇ ରଖିଦେଇଥିଲି। ଆଉ ଆଳୁକୁ ବି ଚୋପା ଛଡ଼େଇ କାଟି ଧୋଇ ନେଇଛି, ଆଉ ଗୋଟେ ଟମାଟୋ କାଟି ନେଇଛି। ତ ଆମେ ଆଜି ଏତିକି ପରିବା ଦେବା। ମୁଁ ବର୍ତ୍ତମାନ ପ୍ରେସର୍ କୁକର୍ରେ ସବୁ ପରିବା ଦେଇସାରିଲା ପରେ ଭାଜିକି ରଖିଥିବା ଡାଲି ମୁଁ ଭଲ ଭାବରେ ଧୋଇ ମୁଁ ନେଇ ଆସିଛି। ଯେତିକି ଡାଲି ମୁଁ ନେଇଥିଲି ସେଇ ଅନୁସାରେ ମୁଁ 2 ଗିନା ପାଣି ଦେଉଛି, ବେଶୀ ପାଣି ଦେବେ ନାହିଁ। ମୁଁ ଏଠି 2 ଗିନା ପାଣି ଦେଇସାରିଲା ପରେ ତାପରେ ଆମେ କିଛି ମସଲା ଆଡ଼୍ କରିବା। ମସଲା ମାନେ ଲୁଣ ଆଉ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଆଉ କିଛି ବି ଦେଲି ନାହିଁ। ଲଙ୍କାଗୁଣ୍ଡ ଦେବାର କାରଣ କାହିଁକିନା ଟିକେ କଲର୍ ବି ଭଲ ଆସିବ। ତ ଏତିକି ଦେଇ ଆମେ 1ରୁ 2 ସିଟି ଭିତରେ ହେବା ଯାଏ ଆମେ ଗ୍ୟାସ୍ରେ ବସେଇବା। ତାପରେ ଆର ସବୁଠୁ ଖାସ୍ ରେସିପି ହେଲା ଭଜା ଚିଙ୍ଗୁଡ଼ି। ତ ମୁଁ ଏଠି 50 100 ଗ୍ରାମ ପାଖାପାଖି ଭଜା ଚିଙ୍ଗୁଡ଼ି ରଖିଥିଲି। ତ ଆମେ ସେଥିରେ ଚିଙ୍ଗୁଡ଼ି ଦେଇ ଆମେ ଭଲ ଭାବରେ 1ରୁ 2ଟି ସିଟି ଯାଏ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଠି ମସଲା ଭିତରେ ନେଇଛି କେବଳ ଅଳ୍ପ କିଛି ରସୁଣ, 2 ଖଣ୍ଡ ଅଦା ଆଉ କିଛି ପିଆଜ। ତ ଆମେ ଅଦା ରସୁଣକୁ ଆମେ ଭଲ ଭାବରେ ଛେଚି ନେବା, ଏଠି ମସଲା ବାଟିବାନି। ତ ଏପଟେ ଦେଖନ୍ତୁ, ଆମର ପ୍ରେସର୍ କୁକର୍ ହୁଇସିଲ୍ ବାହାରି ଆସିଲାଣି। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏପଟେ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି। ଆମେ ତେଲ 2 ଚାମଚ ସୋରିଷ ତେଲ ମୁଁ ନେଇଛି, 2ଟି ଶୁଖିଲା ଲଙ୍କା, ତେଜପତ୍ର ଆଉ ହାଫ୍ ଚାମଚ ଜିରା ଦେଇ ଆମେ ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ନେବା। ଗରମ ହେଇସାରିଲା ପରେ ଆମେ କାଟି ରଖିଥିବା ପିଆଜ ଦେଇ ନେବା। ତାପରେ ପିଆଜକୁ ହାଲକା ବ୍ରାଉନ୍ ହେଲା ଯାଏ ଆମେ ଭାଜିବା। ଆଜିର ଖାସ୍ ରେସିପି ତ ସ୍ପେଶାଲ ହେଉଛି ଆମର ଚିଙ୍ଗୁଡ଼ି, ଯେଉଁଥିପାଇଁ କି ତା'ର ଟେଷ୍ଟ ଆଉ ତା'ର ବାସ୍ନା। ତ ଚିଙ୍ଗୁଡ଼ିର ତ ବହୁତ ପ୍ରକାର ରେସିପି କରିକି ଖାଇଥିବେ, ତ ଜହ୍ନି ଚିଙ୍ଗୁଡ଼ିର ଡାଲମା ଆଜି ଆମେ ବନେଇବା। ତ ପିଆଜ ଦେଖନ୍ତୁ, ଆମେ ବ୍ରାଉନ୍ ହେଇସାରିଲା ପରେ ଛେଚି ରଖିଥିବା ଅଦା ରସୁଣକୁ ଆମେ ସେଥିରେ ଦେଇଦେବା ଆଉ ଟିକେ 1 ମିନିଟ୍ ଯାଏଁ ଆମେ କଷିବା। ଛେଚା ମସଲାର ତା'ର କଷିବାର ତା'ର ବାସ୍ନା ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଏଠି ମସଲା ଭିତରେ ମୁଁ ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ଅଳ୍ପ କିଛି ନେଇଛି। ତ ଆମେ ସେଇ ମସଲାରେ ଟିକେ କଷି ନେବା 1ରୁ 2 ମିନିଟ୍ ଯାଏଁ। ତ ଗ୍ୟାସ୍କୁ ସିମ୍ରେ ରଖିବେ, କାହିଁକିନା ଆମର ମସଲାଟି ପୋଡ଼ିଯାଇପାରେ। ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ମୁଁ କାଢ଼ି ନେଇଛି। ତ କାଢ଼ି ସାରିଲା ପରେ ଦେଖନ୍ତୁ, ଡାଲି ପୁରା ବେଶୀ ଘାଣ୍ଟି ନାହିଁ, ଜଷ୍ଟ ଗୋଟା ଗୋଟା ଅଛି ଆଉ ପରିବା ବି ଆମର ଗୋଟା ଗୋଟା ଅଛି। ତ ଆମେ ବର୍ତ୍ତମାନ ସେ ଡାଲମାକୁ ଆମେ ସେଥିରେ ଦେଇଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ମୁଗ ଡାଲି ବି ଜଣା ପଡ଼ିଯାଉଛି, ଗୋଟା ଗୋଟା ଦେଖାଯାଉଛି ଆଉ ପରିବା ମଧ୍ୟ ଗୋଟା ଗୋଟା ଅଛି। ତା ଭିତରେ ଆମର ଲୁଚି ରହିଥିବା ଚିଙ୍ଗୁଡ଼ି। ତ ଖାସ୍ ହେଲା ଆମର ଆଜି ଚିଙ୍ଗୁଡ଼ି ଆଉ ଜହ୍ନିର ତା'ର ଟେଷ୍ଟ ବାସ୍ନା ବହୁତ ହି ବଢ଼ିଆ। ବର୍ତ୍ତମାନ ମୁଁ ଚିନି ଅଳ୍ପ କିଛି ଦେଇଦେଉଛି, 2-4 ବୁନ୍ଦ ଚିନି, ଆଉ ତାପରେ ଗରମ ମସଲା ଦେଇଛି ଆଉ ଅଳ୍ପ ହାଫ୍ ଚାମଚ ମୁଁ ଦେଶୀ ଗୁଆ ଘିଅ ନେଇଛି। ତା'ର ବାସ୍ନା ଆଉ ଟେଷ୍ଟ ବି 10 ଗୁଣା ବଢ଼େଇ ଦେବ। ଚିନି ଦେବାର କାରଣ ଏହିକି ଯେ କାହିଁକି ନା ଆମର ମୁଗ ଡାଲି ଯେହେତୁ ଡାଲମା ହେଇଛି, ଜଷ୍ଟ 2-4 ବୁନ୍ଦା ଚିନି ଦେଲେ ତା'ର ଟେଷ୍ଟଟା ବି ଭଲ ଆସେ। ତ ଏପଟେ ଆମର ଡାଲମା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ତାର କଲରଫୁଲ୍ ଆଉ ଜହ୍ନି ଚିଙ୍ଗୁଡ଼ି ତା ଭିତରେ ଆମର ବହୁତ ହି ବଢ଼ିଆ ସେ ଜଣା ପଡ଼ିଯାଉଛି। ତ ଏଇଭଳି ଭାବରେ ଡାଲମା ବହୁତ ହି ଟେଷ୍ଟି, ଆପଣ ଘରେ ନିଶ୍ଚୟ ବନେଇକି ଖାଇବେ। ସମସ୍ତେ ହାତ ନୁହେଁ, ଥାଳି ଚାଟି ଚାଟି ଖାଇବେ ଆଉ ଆପଣଙ୍କୁ ମାଗିବେ, ଆପଣଙ୍କ ପାଖରେ ବି ସଫା ହେଇଯିବ, କଢ଼େଇ ପୁରା ସଫା।
ତ ଆପଣ ଯୋଗେଇ ପାରିବେନି। ତ ଏଇଭଳି ଭାବରେ ଡାଲମା ବନେଇକି ଦେଖନ୍ତୁ। ସବୁବେଳେ ବୋର୍ ହେଇଯାଉଛନ୍ତି, ତ ନନଭେଜରେ ଆମର ଏଇ ଚିଙ୍ଗୁଡ଼ି ଜହ୍ନି ଡାଲମା କେମିତି ହେଇଛି, ତ ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ତ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥାନ୍ତି, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଥିଲା ଏଇ ରେସିପି। ତ କେମିତି ଲାଗିଲା ମୋର ଏ ରେସିପି ଚିଙ୍ଗୁଡ଼ି ଡାଲମା, ମୋତେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର,